କଟକ ଜିଲ୍ଲା ବାଙ୍କି ବ୍ଲକ ଡେଙ୍ଗାଆମ୍ବ ଗାଁରେ ଏବେ ଶହ ଶହ ଗୋରୁ ରୋଗାକ୍ରାନ୍ତ। ଏହି ରୋଗରେ ଗୃହପାଳିତ ପଶୁଙ୍କ ଦେହ ଫଳିଯିବା ସହିତ ଦେହ ସାରା ଘା ହୋଇଯାଉଛି। ଏପରିକି ଏହି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଗୋରୁଙ୍କର ମୃତ୍ୟୁ ହୋଇଛି। ଡେଙ୍ଗାଆମ୍ବ ଗାଁରେ ଶତାଧିକ ଲୋକ ହେଉଛନ୍ତି ଗୋପାଳ ସମ୍ପ୍ରଦାୟର। ଗୃହପାଳିତ ପଶୁ ତଥା ଗୋରୁ ଗାଈ ପାଳନ କରି ଜୀବିକା ନିର୍ବାହ କରନ୍ତି। ଫଳରେ ଗାଈ କ୍ଷୀର ଦେବା ଠିକ୍ ଏକ ପ୍ରକାର ଠପ୍ ହେବାକୁ ବସିଲାଣି। କ୍ଷୀର ବିକ୍ରି କରି ଚଳୁଥିବା ଗୋପାଳକ ଏବେ କେମିତି ଚଳିବେ ସେ ଚିନ୍ତାରେ। କେବେ ଏହି ରୋଗ ଦୂର ହେବ? ସେପଟେ ଏହି ରୋଗ ଭଲ କରିବା ପାଇଁ ପଶୁ ଡାକ୍ତରଙ୍କୁ ଗୋରୁଙ୍କ ଚିକିତ୍ସା ପାଇଁ ଡାକିଲେ ଆସୁନଥିବା ଅଭିଯୋଗ ହୋଇଛି।
ଗୋରୁ ଗାଈ ଆମେ ଗୋପାଳ ପିଲା ଆଜ୍ଞା, ଗୋରୁ ଗାଈ ରଖି ଚଳୁଛୁ। ଘା ଘାଉଡ଼ ହେଇକି ଗୋରୁ ପଡ଼ୁଛି ଆଜ୍ଞା, ଆମେ ଚଳୁଛୁ ଏଥିରେ। ଆମେ ଆଉ ଚଳିପାରୁନୁ ବର୍ତ୍ତମାନ। ଆମେ କ୍ଷୀର ଦହି କିଛି ଲାଭ ପାଉନୁ ହେଲା। ଆଉ ଡାକ୍ତରମାନଙ୍କୁ ଡାକିଲେ ସେମାନେ କୁହନ୍ତି ବସନ୍ତ ରୋଗ। ଆଜ୍ଞା, ଚାରି ଚାରିଟା ଗୋରୁ କେତେ ପଇସା ଦେବୁ ଆମେ?
ଖାଉନାହାନ୍ତି, ତାଙ୍କ ଦେହରେ ଏଡ଼େ ଏଡ଼େ ଚେକା ଚେକା ହେଇକି ଫଳି ଯାଉଛି, ଗାଈର ଚୋପା ଛାଡ଼ି ଯାଉଛି। ଆଉ ଗାଈ କ୍ଷୀର ଆମେ ତ ହେଇଥିରୁ ବଞ୍ଚିତ ହେବୁ। ଆପଣ ଆଉ ଖାଇବା ନ ଦେବାରୁ ଆଉ କ'ଣ ଆଉ ବଞ୍ଚିତ ହେବୁ? ଆଉ ସେ ତ ଡାକ୍ତର ଡକଉଛୁ, ଆସୁନାହାନ୍ତି। ଆଉ ଗାଈ ତ ଏମିତି ଗୋଟେ ଗୋଟେ ଗାଈ ଦୁନିଆ ଦୁନିଆ ଗାଈ ହେଇଛି, ଗାଁ ସାରା ଗାଈ।
ଷ୍ଟାଫ୍ ତ କମ୍ ରହୁଛନ୍ତି, ତେଣୁ ଗୋଟେ ସମୟରେ ଆଜିକାଲି ତ ଗାଈ ଗୋରୁ ଚାଷୀମାନେ କାହିଁ LAC ସେଣ୍ଟରମାନଙ୍କୁ ସେତେଟା ଦୂର ବାଟ ହେଉଛି ବୋଲି ଆଣିପାରୁନାହାନ୍ତି। ଯିଏ ଯାଉଛି ତାକୁ ବହୁତ ସମୟ ଲାଗୁଛି ଗୋଟେ ଜାଗାରେ ପହଞ୍ଚିଲା ବେଳକୁ। ତେଣୁ ଚିକିତ୍ସାରେ ଅବହେଳା ହେଉନି, କିନ୍ତୁ ଡେରିରେ ହେଉ ପଛକେ ଆମେମାନେ ଯାଇକି ଚିକିତ୍ସା କରୁଛୁ।